ଦୁନିଆ ଦେଖିବ ହରିଶ ରାଣାଙ୍କ କାହାଣୀ, ଜାଣିବ ତାଙ୍କ ଯନ୍ତ୍ରଣା ଓ ସଂଘର୍ଷର ଗାଥା। କେମିତି ହଷ୍ଟେଲରୁ ପହଞ୍ଚିଲେ ହସ୍ପିଟାଲ ବେଡକୁ, ଚାଲିଗଲେ ହେଲେ ଅନେକଙ୍କୁ ବଞ୍ଚାଇ ଦେଲେ। ବର୍ତ୍ତମାନ ସାରା ଦେଶରେ ଗୋଟିଏ ଖବର ଚର୍ଚ୍ଚାରେ ରହିଛି, ତାହା ହେଉଛି ହରିଶ ରାଣାଙ୍କ କାହାଣୀ, ଯିଏ ଦୀର୍ଘ 13 ବର୍ଷ ଧରି ଜୀବନ ଆଉ ମରଣ ସହିତ ଲଢ଼େଇ କରି ଆସୁଥିଲେ। ତାଙ୍କ ସହ ତାଙ୍କ ବାପା ମା ମଧ୍ୟ ପୁଅକୁ ଏଭଳି ଅବସ୍ଥାରେ ଦେଖି ପ୍ରତିଦିନ ସେମାନେ ମଧ୍ୟ ମରି ମରି ବଞ୍ଚୁଥିଲେ। କିନ୍ତୁ ଏସବୁ କାହାଣୀକୁ ଏବେ ସାରା ଦେଶ ଦେଖିବାକୁ ଯାଉଛି। ହରିଶ ରାଣାଙ୍କ ସଂଘର୍ଷର ସମ୍ପୂର୍ଣ୍ଣ କାହାଣୀ ବଡ଼ ପରଦାରେ ଦେଖିବାକୁ ମିଳିବ। ଗୋଟେ ପରିବାରର ଆଶା, ଭଲ ପାଇବା ଓ ଶେଷରେ ନିଆଯାଇଥିବା କଠିନ ନିଷ୍ପତ୍ତି, ସେ ସବୁ ଏଥିରେ ଚିତ୍ରଣ କରାଯିବ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ଅନେକ ସମୟରେ ଜୀବନରେ ଏମିତି କିଛି ଘଟଣା ଘଟିଯାଏ, ଯାହା କୌଣସି ସିନେମା ଠାରୁ ବି କମ୍ ନୁହେଁ। ଏମିତିକି ଏହା ଫିଲ୍ମ ଠାରୁ ଆହୁରି ରୋମାଞ୍ଚକର ଏବଂ ଦୁଃଖଦ। ସେଥିମଧ୍ୟରୁ ଗୋଟିଏ ଉଦାହରଣ ହେଉଛି ହରିଶ ରାଣାଙ୍କ କାହାଣୀ। 13 ବର୍ଷର ଯନ୍ତ୍ରଣା, ପରିବାର ଅପେକ୍ଷା ଏବଂ ଆଶାର ଶେଷ କିରଣ, ସବୁକିଛି ଗୋଟିଏ ସମୟରେ ଚାଲିଥିଲା, ଯାହାକୁ ନେଇ ଏବେ ଏକ ସିନେମା ପ୍ରସ୍ତୁତ ହେବାକୁ ଯାଉଛି। ମୁମ୍ବାଇର ଜଣେ ଲେଖକ ପ୍ରଯୋଜକ ଏହା ଉପରେ ଆଧାରିତ ଏକ ଫିଲ୍ମ ନିର୍ମାଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ହରିଶଙ୍କ ଓକିଲ ମନୀଷ ଜୈନଙ୍କ ସହିତ ଏ ବିଷୟରେ କଥା ହୋଇଛନ୍ତି। କିନ୍ତୁ ମାମଲାର ସମ୍ବେଦନଶୀଳତାକୁ ଦେଖି କିଛି ଦିନ ଅପେକ୍ଷା କରିବାକୁ କୁହାଯାଇଛି। ହରିଶ ରାଣା ଜଣେ ସିଭିଲ ଇଞ୍ଜିନିୟରିଂ ଛାତ୍ର ଥିଲେ। ତାଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ସେ 2010 ମସିହାରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ସିଭିଲ ଇଞ୍ଜିନିୟରିଂରେ ଆଡମିସନ କରିଥିଲେ। ଆଗକୁ ଯାଇ ତାଙ୍କୁ ଅନେକ କିଛି କରିବାର ଥିଲା। ଗୋଟିଏ ଦୁର୍ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା। ରକ୍ଷାବନ୍ଧନ ଦିନ ତାଙ୍କ ଭଉଣୀ ସହ ସେ କଥା ହେଉଥିବା ସମୟରେ ପିଜିର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତରମାନେ ତାଙ୍କଠାରେ କ୍ୱାଡ୍ରିପ୍ଲେଜିଆ ରୋଗ ଚିହ୍ନଟ କରିଥିଲେ, ଯେଉଁଥିରେ ତାଙ୍କର ଚାରୋଟି ଅଙ୍ଗ କାମ କରୁନଥିଲା। ଆଉ ଯେଉଁଥିପାଇଁ ସେ 13 ବର୍ଷ ଧରି ମେଡିକାଲ ବେଡ୍ରେ ପଡ଼ି ରହି ଅନେକ କଷ୍ଟ ଯନ୍ତ୍ରଣା ସହିତ ଲଢ଼େଇ କରୁଥିଲେ, ଆଉ ଯାହାକୁ ସହ୍ୟ କରିପାରିନଥିଲେ ବାପା ମା। ପୁଅର କଷ୍ଟକୁ ଆଖି ଆଗରେ ଦେଖି ନିଜକୁ ସମ୍ଭାଳି ପାରୁନଥିଲେ, ଆଉ ସେଥିପାଇଁ ସେମାନେ ପୁଅର ଇଚ୍ଛା ମୃତ୍ୟୁ ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ପ୍ରଥମେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ, ହେଲେ କୌଣସି ଆଶ୍ୱସ୍ତି ମିଳିନଥିଲା। ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ପ୍ରାୟ 8 ମାସର ଶୁଣାଣି ପରେ 11 ମାର୍ଚ୍ଚ 2026ରେ କୋର୍ଟ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରିଥିଲେ। ସେପଟେ ହରିଶଙ୍କ ବାପା ଅଶୋକ ରାଣା ପୁଅର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। 13 ବର୍ଷର ଯନ୍ତ୍ରଣା ଆଉ ସଂଘର୍ଷ ପରେ ନିଜର ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇଛନ୍ତି ହରିଶ, ଯାହା ସମାଜ ପାଇଁ ଏକ ମହାନ ଶିକ୍ଷା। ହରିଶଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ସେ ସବୁଦିନ ପାଇଁ ସଭିଙ୍କ ହୃଦୟରେ ରହିବେ। ତେବେ ହରିଶ ରାଣାଙ୍କ କାହାଣୀ କେବଳ ଯନ୍ତ୍ରଣାକୁ ନେଇ ନୁହେଁ, ଏହା ପ୍ରେମ, ସାହସ ଏବଂ ମାନବିକତାକୁ ନେଇ ମଧ୍ୟ। ଯେତେବେଳେ ଏହି କାହାଣୀ ବଡ଼ ପରଦାକୁ ଆସିବ, ଏହା ଯେତିକି ରୋମାଞ୍ଚକର ଓ ଭାବବିହ୍ୱଳ ହେବ, ସେତିକି ସମାଜ ପାଇଁ ମଧ୍ୟ ବଡ଼ ପ୍ରଶ୍ନ ଛାଡ଼ିଯିବ। ବ୍ୟୁରୋ ଇନପୁଟ ସହ ରୂପାଲିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।